ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆପଣଙ୍କ ଆଖି କହିବ ଆପଣଙ୍କ ଗୁପ୍ତ ଚରିତ୍ର ବିଷୟରେ। ଆପଣଙ୍କ ଏହି ମଧ୍ୟରୁ ଆପଣଙ୍କ କେଉଁ ପ୍ରକାର ଆଖି, ସେହି ଆଖିରୁ ଆପଣ ଜାଣିପାରିବେ ଆପଣଙ୍କ ଗୁପ୍ତ ଚରିତ୍ର। ଆଜିକାଲି ଯେତେବେଳେ ଆଖି କିମ୍ବା ଚେହେରା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ମୁଖ୍ୟ ଭୂମିକା ହାସଲ କରିଛି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଆପଣଙ୍କ ଆଖିର ଆକୃତି ଆପଣଙ୍କ ବିଷୟରେ ଅନେକ କିଛି କହିପାରିବ ଏବଂ ଆପଣଙ୍କୁ ଅନେକ କିଛି ଆପଣଙ୍କ କ୍ୟାରେକ୍ଟର ବିଷୟରେ ଜାଣିପାରିବେ। ତେବେ ଯଦି ଆପଣଙ୍କ ଆଖି 1 ନମ୍ବର ଆକୃତି ଆଖି ଭଳି ହୋଇଥିବ, ତେବେ ଆପଣ ଜଣେ ଅନେକ ସହନଶୀଳ ବ୍ୟକ୍ତି ଅଟନ୍ତି। ଜୀବନରେ କେଉଁ ପରିସ୍ଥିତିରେ ଆପଣଙ୍କୁ ଠେଲିଦେଲେ ବି ସେଥିରେ କିଛି ଫରକ ପଡ଼େ ନାହିଁ ଆପଣଙ୍କର। ଆପଣ ଜିଦିଆ ପ୍ରକୃତିର ଲୋକ। ଆପଣ ଯେକୌଣସି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିପାରନ୍ତି। ଆପଣ ଜଣେ ବ୍ୟକ୍ତି ଯାହାକୁ ଯେକୌଣସି ଲୋକଙ୍କୁ ଆପଣ ବିଶ୍ୱାସ କରିଯାଆନ୍ତି। ଆପଣଙ୍କର ଉତ୍ତମ ସାଙ୍ଗଠନିକ ଦକ୍ଷତା ଅଛି। ଆପଣ ସହଜରେ ଏବଂ ସହଜରେ ଏକାଧିକ ଜିନିଷ କରିପାରନ୍ତି। ସମାନ ସଫଳତା ସହିତ ଆପଣ ସବୁ କାର୍ଯ୍ୟ ସାଧ୍ୟ କରନ୍ତି। ଯଦି ଆପଣଙ୍କ ଆଖି 2 ନମ୍ବର ଆଖି ଭଳି, ତେବେ ଜୀବନରେ ଯାହା କିଛି କରିବ ତାହା ସବୁବେଳେ ଆପଣ ଭଲ କରନ୍ତି। ଆପଣ ସମସ୍ତ ବ୍ୟବସାୟକୁ ଶେଷରେ ରଖି ସମାପ୍ତ କରନ୍ତି, କିଛି ବି ଅସମ୍ପୂର୍ଣ୍ଣ ଛାଡ଼ନ୍ତି ନାହିଁ। ଯେକୌଣସି କାର୍ଯ୍ୟ ଆପଣ ଧରନ୍ତି, ତାକୁ ଆପଣ ପୂରା କରନ୍ତି। ଆପଣଙ୍କର ମୁଖ୍ୟ ବିଶ୍ୱାସ ହେଲା ଆଗକୁ ବଢ଼ିଯିବା, ପଛକୁ ଚାହିଁବା ନାହିଁ। ଯଦି ଆପଣଙ୍କର ତୃତୀୟ ଆଖି ଭଳି ଆଖି, ତେବେ ଆପଣ ଜଣେ ଦୟାଳୁ ପ୍ରକୃତିର ଲୋକ। ତଥାପି ଆପଣ ଜଣେ ସହଭାଗୀ ଏବଂ ନୂତନ ବନ୍ଧୁ ସୃଷ୍ଟି କରିବା ଆପଣଙ୍କ ପାଇଁ ଟିକେ କଷ୍ଟକର ହୁଏ ନାହିଁ। ଆପଣ ନୂଆ ବନ୍ଧୁ ସର୍ବଦା ଖୋଜୁଥାନ୍ତି। ଆପଣଙ୍କର ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ଚରିତ୍ର ଅଛି। ସେଥିପାଇଁ ଆପଣ ପ୍ରାୟତଃ ଅନ୍ୟ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୋଇଥାନ୍ତି। କାହାରି ବି ସମସ୍ୟା ଦେଖିଲେ ଆପଣ ତାଙ୍କ ସମସ୍ୟା ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ଆପଣ ପ୍ରସ୍ତୁତ ହୁଅନ୍ତି। ସେଥିପାଇଁ ଆପଣ ଅନେକ ପ୍ରଶଂସିତ। ଯଦି ଆପଣଙ୍କର ଆଖି ଚତୁର୍ଥ ଆଖି ଭଳି ହେଲେ ଆପଣ ଜଣେ ମହାନ ବ୍ୟକ୍ତି ବିଶେଷ। ଆପଣ ଅନ୍ୟମାନଙ୍କ ଠାରୁ ଆପଣଙ୍କର ଶ୍ରେଷ୍ଠତା ପ୍ରଦର୍ଶନ କରିବାକୁ ଆଗ୍ରହୀ ନୁହନ୍ତି। ଆପଣ ଭଲ ବୋଲି ଆପଣ ଆଗରୁ ଜାଣିଛନ୍ତି, ତେଣୁ ଆପଣ ଖାଲି ବାର୍ତ୍ତାଳାପ ଏବଂ କାଜୁଆଲ ପରିଚୟରେ ସମୟ ନଷ୍ଟ କରନ୍ତି ନାହିଁ। ଆପଣଙ୍କର ଲକ୍ଷ୍ୟକୁ ସ୍ପଷ୍ଟ ଭାବରେ ଦେଖିଲେ ଏବଂ ଶାନ୍ତ ଭାବରେ ଆପଣ ସବୁ କଷ୍ଟକୁ ଏଡ଼ାଇ କରି ଆପଣ ଯାଆନ୍ତି। ଆପଣ ଏକମାତ୍ର ବ୍ୟକ୍ତି ଯାହା ପ୍ରକୃତରେ ଆପଣ ଚିନ୍ତା କରନ୍ତି। ଯଦି ଆପଣଙ୍କର 5 ନମ୍ବର ଆକୃତି ଭଳି ଆଖି ହୋଇଥିବ, ତେବେ ଆପଣ ଜଣେ ଦାୟିତ୍ୱବାନ, ଗମ୍ଭୀର ଏବଂ ସମ୍ଭ୍ରାନ୍ତ ବ୍ୟକ୍ତି ଅଟନ୍ତି। ଆପଣ ମଧ୍ୟ ନ୍ୟାୟର ଏକ ତୀବ୍ର ଭାବନା, ସମଗ୍ର ବିଶ୍ୱକୁ ଆଲିଙ୍ଗନ କରିବାର ଇଚ୍ଛା ପ୍ରକାଶ କରନ୍ତି। ଅନ୍ୟମାନଙ୍କ ପାଇଁ ସମସ୍ୟା ସୃଷ୍ଟି ନକରି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଆପଣ ସର୍ବଦା କର୍ମଶୀଳ ଚେଷ୍ଟା କରନ୍ତି। ଆପଣ ଜଣେ ଧୈର୍ଯ୍ୟବାନ ଏବଂ ସର୍ବଦା ଆପଣଙ୍କ ଜୀବନକୁ କିପରି ଭଲ ଭାବରେ ଚଳାଇ ପାରିବେ, ସୁସଂଗଠିତ ଭାବରେ କିପରି ଏହାକୁ ପରିଚାଳନା କରିବେ, ସେଥିପାଇଁ ଆପଣ ପ୍ରୟାସରତ। ତ ଜାଣିଲେ, ଆପଣଙ୍କ ଆଖିର ଆକୃତିରୁ ଆପଣ ଜାଣିପାରିବେ ଆପଣ କେଉଁ ପ୍ରକାରର ବ୍ୟକ୍ତି, ଆପଣଙ୍କର କ'ଣ ରହିଛି ଗୁପ୍ତ ଚରିତ୍ର। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।